କୁକୁଡ଼ା ଫାର୍ମ ମାଲିକଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ମତୋ ନିକଟରେ। ସୂଚନା ମୁତାବକ ମତୋ ମାଧପୁର ରାସ୍ତା ପାର୍ଶ୍ୱରେ ଅଜୟ କୁମାର ଗିରି ଓ ଶୁଭ୍ରାଂଶୁ ସ୍ବାଇଁ ଦୁଇ ଜଣ ଏକ କୁକୁଡ଼ା ଫାର୍ମ ନିର୍ମାଣ କରିଥିଲେ। ତେବେ ଗତକାଲି ଅଜୟଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି, ଯାହାକୁ ନେଇ ଚାନ୍ଦବାଲି ଥାନା ଦ୍ୱାରସ୍ଥ ହୋଇଛନ୍ତି ଅଜୟଙ୍କ ପରିବାର ଲୋକ। ପରିବାର ଲୋକଙ୍କ ଅଭିଯୋଗ ମୁତାବକ ଅଜୟଙ୍କ ଫାର୍ମ ପାର୍ଟନର ଶୁଭ୍ରାଂଶୁ ସକାଳେ ଫୋନ୍ କରି ଅଜୟଙ୍କ ଭଣଜାଙ୍କୁ କହିଥିଲେ, ମାମୁଁ ସିସିଟିଭି କ୍ୟାମେରା ସଜାଡ଼ୁଥିବା ବେଳେ ଖଟ ଉପରେ ପଡ଼ି ମୁଣ୍ଡ ଫାଟିଛି ଏବଂ ତାଙ୍କ ଅବସ୍ଥା ଖରାପ ଅଛି। ତେବେ ଆମେ ତାଙ୍କୁ ଚାନ୍ଦବାଲି ଡାକ୍ତରଖାନାରେ ଭର୍ତ୍ତି କରୁଛୁ, ତୁମେ ଆସି ଦେଖା କର। ଚାନ୍ଦବାଲି ଡାକ୍ତରଖାନାରେ ପହଞ୍ଚି ମାମୁଁ ମୃତ ବୋଲି ଦେଖିବାକୁ ପାଇଥିଲେ ଭଣଜା। ଆଉ ଅଜୟଙ୍କ ମୁହଁ ଏବଂ ମୁଣ୍ଡରେ କିଛି ଆଘାତ ଲାଗିଥିଲା। ତେବେ ଯାହାକୁ ଦେଖି ପରିବାର ଲୋକ ଏହାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର ତାଙ୍କର ପାର୍ଟନର ଶୁଭ୍ରାଂଶୁ ଏବେ ସେଠାରେ ଥିବା କର୍ମଚାରୀମାନେ ଏହାକୁ ଦୁର୍ଘଟଣା ବୋଲି କହିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ମତ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଜୟଙ୍କ ଫାର୍ମ ପାର୍ଟନର ଶୁଭ୍ରାଂଶୁଙ୍କ ମୋବାଇଲ ଅଫ୍ ଆସିବା ଏବଂ ଅଜୟ ଫେରାର ହୋଇଥିବା ଆହୁରି ସନ୍ଦେହ ବଢ଼ାଉଛି।
ଘଟଣା କ'ଣ କି, ସିଏ ଚାନ୍ଦବାଲିରେ ମତରେ ସିଏ ଗୋଟେ ଫାର୍ମ ନେଇଥିଲେ। ଶୁଭ୍ରାଂଶୁ ତା ପାର୍ଟନର, ସିଏ ହିଁ ତାକୁ ଲୋନ୍ କରେଇକି ତାକୁ ସେଇଠି ନେଇକି ସେଟଲମେଣ୍ଟ କରେଇଥିଲା। ଯେଉଁ ଲୋନ୍ କେମିତି ହେବ ଫାର୍ମ, ସିଏ ବ୍ୟାଙ୍କରେ ଥିଲା, ସିଏ ଲୋନ୍ ସେକ୍ସନରେ ଥିଲା, ହେଲା କି। ତାକୁ ନେଇକି ତାକୁ ସେଇଠି ମତରେ ତାକୁ ସେଟଲମେଣ୍ଟ କରିଛି। ବର୍ଷେ ହେଲାଣି ସେ ତାଙ୍କର ପ୍ଲାନ୍ ମାନେ ଫାର୍ମଟା ହେଇଛି, କୁକୁଡ଼ା ଫାର୍ମଟା, ଆଉ ପ୍ଲସ୍ ହେଉଛି ମାଛ ଚାଷ ବି ହେଇଥାନ୍ତି। ତାଙ୍କ ପାର୍ଟନର ସିଏ ଶୁଭ୍ରାଂଶୁ ଯିଏ କହିବା କଥା, ଆମେ ଯେତେବେଳେ ଖବର ପାଇନୁ ମାନେ ଡେଡ଼୍ ହେଇଛନ୍ତି ବୋଲି ଆମେ ଖବର ପାଇନୁ 6:30, 6ଟା ପରେ, ହେଲା କି। ଶୁଭ୍ରାଂଶୁ ବାଇଟ୍ ଦେବା କଥା ଯେ କହୁଛି ଯେ ସେ ପଡ଼ିକି ମରିଛନ୍ତି, କିନ୍ତୁ ଏଟା ପଡ଼ିକି ମରିନାହାନ୍ତି। ଏଟାକୁ ମାନେ ତାଙ୍କୁ ମାରଣାସ୍ତ୍ରରେ ମାନେ ତାଙ୍କୁ ଆଘାତ କରାହେଇଛି ପଛପଟୁ ମୁଣ୍ଡକୁ, ଆମେ ଯାହା ଦେଖିଲୁ ଭିଜୁଆଲ୍। ତାପରେ ହେଉଛି ତାଙ୍କ କଥାରେ ତାଳମେଳ ରହୁନି। ତାଙ୍କର ଦୁଇଟା ଯେଉଁ ଷ୍ଟାଫ୍ ଅଛନ୍ତି ସେ ଫାର୍ମରେ, ସେ ତାଙ୍କର ତାଳମେଳ ରହୁନି କଥାରେ।
ତେବେ ଘଟଣାକ୍ରମ ନେଇ ଅଜୟଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ମୃତଦେହକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି। ତେବେ ଅଜୟଙ୍କ ମୃତ୍ୟୁ ହତ୍ୟା ନା ଦୁର୍ଘଟଣା ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।